ଆସନ୍ତା ନଭେମ୍ବର 1 ତାରିଖରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ବୀରମହାରାଜପୁର ପରିସରରେ ବୀରମହାରାଜପୁର ବ୍ଲକସ୍ତରୀୟ ସୁରଭି କଳା ଉତ୍ସବ ଏବଂ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ନିଜ କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଏହି ସୁରଭି କାର୍ଯ୍ୟକ୍ରମରେ ବିତର୍କ, ପ୍ରବନ୍ଧ ଲିଖନ, କୁଇଜ୍, ଚିତ୍ରାଙ୍କନ, ସୃଜନଶୀଳ ଲିଖନ, ବକ୍ତୃତା, ସଙ୍ଗୀତ, ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତଲିଖନ, ଦିବ୍ୟାଙ୍ଗ ପିଲାଙ୍କର ସଙ୍ଗୀତ, ଦିବ୍ୟାଙ୍ଗ ପିଲାଙ୍କର ଚିତ୍ରାଙ୍କନ, ସାଂସ୍କୃତିକ କାର୍ଯ୍ୟକ୍ରମ, ମଧ୍ୟାହ୍ନ ଭୋଜନ, ଚିତ୍ରକଳା ଏମିତି 12ଟି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତାରେ କୁଇଜ୍, ପ୍ରବନ୍ଧ ଲିଖନ ଓ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହେବ। କଳା ଉତ୍ସବ କାର୍ଯ୍ୟକ୍ରମରେ vocal music, classical vocal music, traditional folk, instrumental music, percussive instrumental music, melodic dance, classical dance, folk, visual arts, two dimensional visual arts, three dimensional, indigenous toys and games, drama, solo acting ଅନୁଷ୍ଠିତ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଚାରକ ଭାବରେ ଯୋଗ ଦେଉଛନ୍ତି ପଶ୍ଚିମ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଶତ୍ରୁଘ୍ନ ଲୁହା, ବୀରେନ ଜଗଦଲା, ମୁଗ୍ଧା ଦାସ, ଚୁମକି ମିଶ୍ର, ଶ୍ରୁତିଶିଖା ମହାପାତ୍ର ଓ ପ୍ରିୟଙ୍କା ସୁନା। ଏହି କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀମାନେ ତନୁସାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ସକାଳ 9 ଘଣ୍ଟା 30 ମିନିଟରୁ ଲାଇଭ୍ ଦେଖିପାରିବେ ବୋଲି ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ତନୁସାନ ଟିଭି।
ଆସନ୍ତା 1 ତାରିଖ, ନଭେମ୍ବର 1 ତାରିଖ ଆମେ ଆମ ବ୍ଲକ ସ୍ତରୀୟ ଶିକ୍ଷା ବିଭାଗ ତରଫରୁ ଆମ କଳା ଉତ୍ସବ ସୁରଭି ଏବଂ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା ଆମେ କରୁଛୁ। ଓ ଏହି କାର୍ଯ୍ୟକ୍ରମରେ ଆମ ସୁରଭି ପାଇଁ 12ଟି ଇଭେଣ୍ଟ ରହିଛି, କଳା ଉତ୍ସବ ପାଇଁ 10ଟି ଅଛି ଏବଂ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା ପାଇଁ ତିନିଟି ପ୍ରତିଯୋଗିତା ଅଛି, ଯେଉଁଟାକି ପିଲାମାନଙ୍କର ଶୈକ୍ଷିକ ଏବଂ ସହଶୈକ୍ଷିକ ଦିଗର ବିକାଶ କରିବା ପାଇଁ ଏ କାର୍ଯ୍ୟକ୍ରମଟା କରାଯାଉଛି। ଆମେ ଚେଷ୍ଟା କରୁଛୁ ଆମ ପିଲାମାନଙ୍କର ଶୈକ୍ଷିକ ଏବଂ ସହଶୈକ୍ଷିକ ଦିଗର ବିକାଶ କରିବା ପାଇଁ ବାହାରୁ ମଧ୍ୟ ଆମେ ଏକ୍ସପର୍ଟମାନଙ୍କୁ ଅଣାଯାଉଛି, ଯେଉଁଟାକି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଆମ ତାଙ୍କର ବିଚାରକ ଭାବରେ ଆମର ଶତ୍ରୁଘ୍ନ ଲୁହା ଆସୁଛନ୍ତି, ମୁଗ୍ଧା ଦାସ ଆସୁଛନ୍ତି, ବୀରେନ ଜଗଦଲା ଆସୁଛନ୍ତି ଏବଂ ଡାନ୍ସ ପାଇଁ ଆସୁଛନ୍ତି ଆମର ପ୍ରିୟଙ୍କା ସୁନା, ଚୁମକି ମିଶ୍ର, ଶ୍ରୁତିଶିଖା ମହାପାତ୍ର, ଯେଉଁଟାକି ଆମର ଏହି ଅଞ୍ଚଳର ତଥା ପଶ୍ଚିମ ଓଡ଼ିଶାର ଏକ୍ସପର୍ଟ ମାନେ, ରିସୋର୍ସ ପର୍ସନ୍ ମାନେ। ସେମାନେ ଆସିକରି ଆମ ପିଲାଙ୍କର ବିଚାର କରିବେ, ଆମ ବିଭିନ୍ନ କାର୍ଯ୍ୟକ୍ରମରେ କେମିତି ଭଲ ପ୍ରଦର୍ଶନ ହେବ ସେ ଉପରେ ଗାଇଡ଼ କରିବେ ଏବଂ ଆଗାମୀ ଦିନରେ ଯେଉଁଟା ଜିଲ୍ଲା ସ୍ତରରେ 3 ତାରିଖରେ ହେବ, ସେ 3 ତାରିଖରେ ଆମ ପିଲାମାନେ ସେଠି ପ୍ରଦର୍ଶନ କରିବେ। ଆଉ ମୋର ବିଶ୍ୱାସ ଅଛି, ଆମ ଅଞ୍ଚଳରୁ ଭଲ ପିଲା ପ୍ରତିବର୍ଷ ଆମର ଜିଲ୍ଲାକୁ ଯାଉଛନ୍ତି, ଯେଉଁଟାକି ଆମର ରାଜ୍ୟରେ ମଧ୍ୟ ଭାଗ ନେଉଛନ୍ତି। ଆଉ ଏ ବର୍ଷ ମଧ୍ୟ ଆମ ପିଲାମାନେ ରାଜ୍ୟରେ ଭାଗ ନେବେ।